ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ଏହି ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଗିରୀଶ ଚନ୍ଦ୍ର ପାତ୍ରଙ୍କ ବାସଭବନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା କୁହାଯାଇଛି। ଏ ନେଇ ଯନ୍ତ୍ରୀ ରହୁଥିବା ଭଡ଼ାଘର, ଦେଓଗାଁ ବ୍ଲକର ସରକାରୀ କାର୍ଯ୍ୟାଳୟ ଏବଂ ପୈତୃକ ଗ୍ରାମରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବଲାଙ୍ଗୀର, ସୁବର୍ଣ୍ଣପୁର ଓ ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଚଢ଼ାଉ ଶେଷ ହେବା ପରେ ସବୁ ତଥ୍ୟ ମିଳିବ ଓ ବର୍ତ୍ତମାନ ପର୍ଯ୍ୟନ୍ତ 82,000 ଟଙ୍କା ତାଙ୍କ ଘରୁ ମିଳିଛି ବୋଲି ବଲାଙ୍ଗୀର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି।
ମୁଁ କାଦମ୍ବିନୀ ସାମଲ, ଡିଏସ୍ପି ଭିଜିଲାନ୍ସ, ବଲାଙ୍ଗୀର ୟୁନିଟ୍। ଇଏ ଆଜି ଗିରୀଶ ଚନ୍ଦ୍ର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ରେଡ୍ ଚାଲିଛି। ସେ ଜେଇ ଅଛନ୍ତି ଦେଓଗାଁ ବ୍ଲକରେ, ଆଉ ତାଙ୍କ ବ୍ଲକ ଅଫିସରେ ଆଉ ଘରେ ରେଡ୍ ଚାଲିଛି। ଆମର ସମ୍ବଲପୁର ଆଉ ସୋନପୁର ଆଉ ବଲାଙ୍ଗୀର ଟିମ୍ କରୁଛୁ। ତ ପାଖାପାଖି 82 ଲକ୍ଷ ଟଙ୍କା, କିଛି ସୁନା ଆଉ ସବୁ ତ ହିସାବ ଚାଲିଛି। କିଛି ଏମିତି ଟୋଟାଲ ହେଇନି, କେତେ କ'ଣ ହେଇନି, ମିଳିଛି ଆମକୁ ଆଉ।
ଗିରୀଶ କୁମାର ପାତ୍ର, ଜେଇ, ଦେଓଗାଁ ବ୍ଲକ। ନାଇଁ, ମୋର କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ମୁଁ ପୁରା ମୋର ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ମୁଁ ଚାକିରି କରିବା ପୂର୍ବରୁ ବିଜନେସ୍ ବି କରୁଥିଲି, ହାର୍ଡ଼ୱେର୍ ଷ୍ଟୋର୍ ମୋର ଥିଲା। ଆଉ ମୋର ଯାହା କିଛି ବହୁତ ଜିନିଷ ମୁଁ ମୋର ସେ ବିଜନେସ୍ ସମୟରେ କରିଛି। ଆଉ କିଛି ନାହିଁ, ମୋର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ଆଉ କେମିତି ଜାଣିବୁ ଆମେ ହେଇଛି କି ନାହିଁ? ସାର୍ମାନେ କହିପାରିବେ, ମ୍ୟାଡ଼ାମ୍ କହିପାରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।